ଛତୁ ଦେଖ, ଏଟା ହଳଦୀ ପାନ୍। ଟଫ୍ ହେଲା ଛତୁର ବାଛବାର ଟଫ୍ ହେଲା, ତାକେ ଧ୍ୟାନ ସେ ବାଛବାର ପଡ଼୍ସି। କେତେ ହେଲା ରହୁଛି।
ଆଉ ସବୁ ମାଟି ନିଖେଲି ଦେଖିନୁ। ଘିରଲେ ହେଇଯାଉଛି ତାର ଗୁଡ଼କେ ପୁଛି କେନ୍ତି କେନି ଯିବା। ଖୁବ୍ ଲୋଭୀଟା ତୋର ବାପା ନା ପରା ଆମ ଘରେ ଗଲେ ଲାଖ ବାକି ନେକା ବାବୁ। ଖୁବ୍ ଉଧାର ଖେବେ। ତାପରେ ମା ତ ଲାଖ ଖେଇଛି, ଉଧାର ଖେଇକି ଡେଲିଭରି ଥିଲା ପିଇଛି ନା ବାବୁ ଲୋକ ମାଗି ମାଗି ଉଇଲ ଖଣ ମାଗିବା ଲୋକ ଖି। ଇ ଘର ତ
ମୁଡ଼ାଟା ଲାଗିছে ଏଇଟା।
আর ପଛେ ସବୁ ବାଟ ଲାଗିଯିବା। ଦେଖ ନା। ମୁଡ଼ାଟା ଟିକେ ଧ୍ୟାନ।
ମୁଇଁ ଦେଖିଲି ନା, ମୁଡ଼ା ଯେନ୍ ପ୍ୟାନ୍ ନେଇ ଚମକୁছে କେନ୍, ହେ ଲଗେ ପତ୍ର ଏମିତି ହେଲା ଆଗେ।
ଉଲ୍ଲା ଘରେ।
ହଏ, ତାପରେ ଧୀରେ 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 ତ ସବୁ ବାଠି ହେଇଗଲା।
ବେଟି ଗିହା ମାନେ ତ ପେନ୍ ମୋର୍ ଟୁକୁଲେ ହେନ୍ତିବା। ମୁଇଁ ମାତ୍ର ଆସଲା ନା ତାର ହିପାସେ ଚଲୁଛେ ବୋଲିକରି ହେଟା ପୁଣି ବାବୁ ତମର ପଚ ପଚ ଯେ ଆମେ ହେନ୍ତି ଜାନସୁଁ। ବିଶା ରାଶି ଲୋକମାନକେ ଅଲଗକେ ସେ ଦୃଷ୍ଟି ଲାଗିଯାଏସି। ତାର୍ ମା ପୁଣି ହେନ୍ତି ହଉଛି ନା କେ? ତୋର ସରକରି ପୂଜା ଘରୁ ଲିଆ ଖୁରିକି ବିର୍ସିଆ ଢିଇଁ ଆସିନା ବୋଲତେ। ହଳଦୀ ଗୁଣ। ଶାଗ ରାନ୍ଧବାଟା ମହାନ କଷ୍ଟଟା। ତେଲ ଖଣ୍ଡ ରାନ୍ଧି। ଆଲୁ ସିଝିବା।
ଟିକେ ଖଡ଼ ଟିକେ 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 ଦିଅ। ହେଁ।
ଉଚି। ଫେର୍ ସେ ପାଣି।
ହଁ।
ମାରଲ ତ ନା ଆଜକେ କହୁଛ ମାଗିଆକେ ପଥର ମାରନି ଫୁଣି।
ସାରାଟା।
ଏ ବବଲୁ ମୁଡ଼ାଟେ ତ ଧରୁଛେ ଆର୍ ହେନ୍ତି ନଉଛେ।
ଟିକେ ମାଛ। ନାଇଁ ଯେ ସେ ଉଦ୍ଗମନର ବାରରେ ପାଇପ୍ ନେଇ ଦେଇଛେ କେଁ?
ହୁଁ, ଚଲେ ଦେ ସେ
ମାରି ଚାଲୁଛେ ରେ ଦୁଗଲା।
ପଳେଇ ଆସି ରାତି ନେ ସେ ରୂପି ଥିସି।
ହଁ, ସକାଳ ସକାଳ ମାରିକି ମାଛ।
ଦୁଆର ଖଣେ ନେଇଛି ମୋର୍ ଟୁକି।